ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ପୋଖରୀ ଯେଉଁ ମାଛ ଧରା ହେଇଥିଲା, ସେସବୁ ଭାଗ ସରିଯାଇଛି। ଆମ ଭାଗ ଆମ ଘରେ ପହଞ୍ଚି ଯାଇଛି। ଏବେ ସେଇ ଭାଗ ମାଛ ଗୁଡ଼ାକୁ ଏବେ ସଫା କରାହେବ। ଆଜି ଆପଣଙ୍କୁ ଦେଖେଇବି ଆମର ଦେଶୀ ଷ୍ଟାଇଲରେ କେମିତି ମାଛ ସବୁ ରୋଷେଇ କେମିତି ହୁଏ। ଆମର ବେଶୀ ବି ମସଲା ବି ଦିଆ ହୁଏ ନାହିଁ। ଆଜି ଅଳ୍ପ ମସଲାରେ ରୋଷେଇ ହେବ। କେବଳ ହଳଦୀ ଆଉ ଲୁଣ ଆଉ ତେଲ ଆଉ ଖାଲି ସୁରିଷ ବଟା, ଏତିକିରେ ଆମର ଏଠି ରୋଷେଇ ହୁଏ। ଆଉ ସେସବୁ ଆଜି ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଆମର କଟା ସରିକି ଧୁଆ ହେଇଗଲାଣି। ତାପରେ ଏବେ ତାକୁ ଛଣା ହେବ ଟିକେ ଅଳ୍ପ ତେଲ ଦେଇକି। ଏଠି ହଳଦୀ ଆଉ ଲୁଣ ଆଗେ ଗୋଳେଇ ଦିଆହେଲା। ତାପରେ ଏବେ ତେଲରେ ଛଣା ହେବ। ଏବେ ଦେଖନ୍ତୁ, ଆମର ଚୁଲି ଲାଗିଯାଇଛି। ଏବେ ମାଛ ଛଣା ହେବା ଆରମ୍ଭ ହେଇଗଲାଣି। ପ୍ରଥମେ ଗୋଟେ ମାଛ ଦେଇଦେଲେ, ତାପରେ ଆଉ ଗୋଟେ, ଆଉ ଗୋଟେ, ଏମିତି କରିକି ସବୁ ମାଛ ଗୁଡ଼ାକୁ ଆଗେ ପ୍ରଥମେ ଛାଣି ଦିଆଯିବ। ଛାଣି ଦେଇ ସାରିଲା ପରେ ତାପରେ ରୋଷେଇ ଆରମ୍ଭ କରାଯିବ। ତ ଏବେ ଏଠି ପିଆଜ କଟା ବି ହେଇଗଲାଣି। ସେପଟେ ଆମର ମାଛ ଛଣା ସରିଯାଇଛି, ପିଆଜ କଟା ହେଉଛି ଏପଟେ। ପିଆଜ କଟା ସରିବ, ସରିଲା ପରେ ପ୍ରଥମେ ଏଗୁଡ଼ା କରିଦେଇଛନ୍ତି, ଆମର ସୋରିଷ ବାଟି ସାରିଛନ୍ତି ପୂର୍ବରୁ। ଏବେ ବିଲାତି କାଟି ଦିଆହେଉଛି। ବିଲାତି ପଡ଼ିଲେ ଟିକେ ଭଲ ଲାଗେ। ଏବେ ଦେଖନ୍ତୁ, ବିଲାତି କଟା ସରିଛି, ପିଆଜ କଟା ସରିଛି। ଏବେ ଚୁଲିରେ ବସିଯାଇଛି ଆମର କଢ଼ା। ତେଲ ଦିଆହେଲା, ରିଫାଇନ୍ ତେଲ ଦିଆ ହୁଏ। ତାପରେ ପିଆଜ ପଡ଼ିଗଲା। ତାପରେ ତେଲ ଗରମ ହେଲା ପରେ ତାପରେ ପିଆଜଟା ଟିକିଏ ନାଲିଚିଆ ହେଇଗଲା ପରେ ତା ଉପରେ ଆମେ ପକାଇଦେବା। କ'ଣ ଦେବେ ଦେଖିବା। ପିଆଜ ଆମର ହେଇ ଆସିଲାଣି ଏବେ। ତାପରେ ଏଇଟା ସୁରିଷ ବଟାଟା, ସୁରିଷ ବଟା ଏବେ ପକା ହେଉଛି। ସୁରିଷ ବଟା ପଡ଼ିଗଲା। ସୁରିଷ ବଟା ପଡ଼ିଲା ପରେ ଏବେ ଟମାଟୋ, ବିଲାତି, ଆମର ବିଲାତି ପଡ଼ିଗଲା। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଦେଖନ୍ତୁ, ଆମର ମସଲା ପ୍ରାୟତଃ ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଆମର ସବୁକିଛି ରେଡ଼ି ହେଇଯିବ, ତାପରେ ଆମେ ଖାଇବୁ। ବର୍ତ୍ତମାନ ମସଲା ହେଇଯାଇଛି। ତାପରେ ଏବେ ପାଣି ଦେଇ ଦିଆହେଲା, କାହିଁକି ଯେ ଝୋଳ ଟିକେ ଦରକାର ନା, ଝୋଳ ପାଇଁ ସମସ୍ତେ ପାଗଳ ହେଇଯିବେ ନହେଲେ। ଫାଇନାଲି ଆମର ମାଛ ଏବେ ପଡ଼ିଗଲାଣି। ବର୍ତ୍ତମାନ ଆମର ସବୁକିଛି ରେଡ଼ି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।